ସରିଲା ପରେ ଆମେ ବାହାରିଛୁ ଟିକେ କୁଆଡ଼େ ପୁରୀ। ପୁରୀ କ'ଣ ପାଇଁ ଯାଉଛୁ ନା, ଆକ୍ଚୁଆଲି ସତ କଥା ହେଉଛି ଆଜି ପୁରୀ ଯିବାର କାରଣ ରାସ୍ତାରେ ଅଛି। ମାନେ ଏଇଠୁ ମନ୍ଦିର ହେଉଛି 800 ମିଟର। ସେପଟେ କେତେ ଆମ କାକୁଡ଼ି ବାଲେଣି, କାକୁଡ଼ି ଦେଲାଣି। ଆସ ଆସ, କାକୁଡ଼ି କାକୁଡ଼ି। କେତେ ଟଙ୍କା ଏଇଟା କାକୁଡ଼ି? ଏଇଟା ଶ୍ରୀ ସେତୁ। ତ ଏଇ ସେତୁରେ ଆପଣଙ୍କୁ ଯିବାକୁ ପଡ଼ିବ ଜଗନ୍ନାଥ ଦର୍ଶନ ପାଇଁ, ଯେଉଁଟାକି ଆପଣ ଡାଇରେକ୍ଟ ଯାଇ ପାର୍କିଂରେ ବାହାରିବେ। ଆଉ ଏଠି ବି ଲେଖା ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ସୌମ୍ୟ, ଆପଣଙ୍କୁ welcome କରୁଛି ଆଜି ଏକ ନୂଆ ବ୍ଲଗ୍ରେ, ମାନେ ୟୋର୍ସ ଡେଲି ଲାଇଫ୍ରେ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି, ଆଉ କ'ଣ କରିବି ଜାଣିପାରୁନି। ବହୁତ ଦିନ ଟଚ୍ ନଥିଲା, ତ ତାପରେ ବି ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ମିନିମମ୍ ବହୁତ ଦିନର ଗୋଟେ ଗ୍ୟାପ୍ ରହିଯାଇଥିଲା ମଝିରେ। ତ ସେଇ କିଛି ଚେଞ୍ଜ ନାହିଁ, ସେଇ ଗାଡ଼ି, ଆମେ ଦୁଇ ଜଣ ଅଛୁ। ଖାଲି ଗୋଟେ ଚେଞ୍ଜ ହେଇଛି, ସେଇଟା ଆଗକୁ ଆପଣ ଜାଣିପାରିବେ। ତ ଦେଖିପାରୁଥିବେ, ତଥାପି କିଛି ଏପଟ ସେପଟ ହେଇନି, ଖାଲି ଟିକେ କଲର୍ ଅଲଗା ଅଛି। କିନ୍ତୁ ଦୁଇ ଜଣ କଥାବାର୍ତ୍ତା ହେଇ ମିଶିକି ପିନ୍ଧିକି ଯାଇଛୁ। କହିବାକୁ ଗଲେ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆଗକୁ ଦେଖିବାକୁ ଗଲେ ଆଉ କିଛି ଅଲଗା ଅଛି। ତ ଆଜି ଏତେ ଦିନ ପରେ ବ୍ଲଗ୍ ଆସିବାର କାରଣ, ତ ବ୍ଲଗ୍ ଡେଲି ଆସିବାକୁ ଟ୍ରାଏ କରିବି। ବଟ୍ ଫାଷ୍ଟ ଫାଷ୍ଟ ଯେହେତୁ ମାନେ ବହୁତ ଦିନ ହେଲା ଛାଡ଼ି ଦେଇଥିଲି, ତ ଏବେ ୱିକଲି ଗୋଟେ ଲେଖା ବ୍ଲଗ୍ ପକେଇବା, ତାପରେ ଡେଲି ଅଭ୍ୟାସ ହେଇଗଲେ ପୁଣି ଥରେ ଆଉ ଡେଲି ଡେଲି ବ୍ଲଗ୍ ପଡ଼ିବ। ତ ଯେହେତୁ ବ୍ଲଗ୍ ଏତେ ଦିନ ଛାଡ଼ିଥିଲି, ତ ଟିକେ ଟିକେ ଏବେ ମୋବାଇଲ ଧରିବାକୁ ଅବଶ୍ୟ ଟିକେ ଲାଜ ଲାଗିବ। ତାପରେ ଯଦି ଆପଣମାନଙ୍କ ଭ୍ୟୁ କମେଣ୍ଟ ଠିକ୍ଠାକ୍ ଆସିଲା, ତ ଫାଇନାଲି ଡେଲି ଯେମିତି ବ୍ଲଗ୍ ପଡ଼ୁଥିଲା ସେମିତି ପଡ଼ିବ, ଆଉ ଲାଜ ଫାଜ ସବୁ ଛାଡ଼ିଯିବ। ତ ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେଉଁଠିକି ଯାଉଛୁ। ତ ସେ ସବୁ ଭିଡ଼ିଓ ଫୁଲ୍ ଦେଖିବା ପାଇଁ ଲାଷ୍ଟ ଯାଏଁ stay tune Yours Daily Life। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଗରେ କ'ଣ ହେଉଛି। Let's go and see. ବର୍ତ୍ତମାନ ଆସିକି ଆମେ ଦକ୍ଷିଣକାଳୀ ମନ୍ଦିରରେ ପହଞ୍ଚୁ। ଦେଖନ୍ତୁ ବର୍ତ୍ତମାନ ସିନ୍ଟା କ'ଣ ଅଛି। ମା ପାଇଁ ମାଳ ଆସିଛି। ତାପରେ ଆଉ ଯାହା ସେ ନନା ଦେଲେ, ଆମେ ଜାଣିନୁ ଯାହା ଦେଲେ। ଏଠି ଆଂଶ, ଏଠି କୁନି ନୋ ଏଠି। ତ ଚାଲ ମା ପାଖକୁ ଚାଲ ଚାଲ। ଦକ୍ଷିଣକାଳୀ ଦର୍ଶନ ପରେ ପରେ ପଳେଇ ଆସୁଛୁ ଟିକେ ଟିଫିନ୍ କରିବାକୁ। ହେଲା, ଟିଫିନ୍ କରିବାକୁ ଟିକେ ଆସିଛୁ କୁନୁ, ଆମ ଚେନି, ସେ ଆଞ୍ଚ। ବଢ଼ିଆ ଆସୁଛି ତ ଲାଇଟ୍ଟା। ଆଉ ଇଏ କିଏ? ଇଏ କିଏ? ଇଏ କିଏ ଆଇଛନ୍ତି ଆମ ସହିତ? ରେଡ଼ି ଆଉ ଚାଲ ଦେଖିବା କ'ଣ ଖାଉଛୁ ଆମେ ଦେଖିବା। ମୋର ପଳେଇ ଆସିଛି ଉପମା, ସିଙ୍ଗଡ଼ା, କୁନୁର ସିଙ୍ଗଡ଼ା ବରା, ଆଙ୍କର ସବୁ ଇଟଲି ଉପମା, ଆର ଖାଲି ଇଟଲି। ଆଉ ମୁଁ ଟିକେ ଚୂଡ଼ା କଦମା ଟିକେ ଖାଇବି। ଏଠି ଜାଣିଥିବେ ବାଟରେ ପୁରୀ ଗଲାବେଳକୁ ଚନ୍ଦନପୁର ପାଖରେ ଚୂଡ଼ା କଦମା ଫେମସ୍। ସେଠି ଚୂଡ଼ା କଦମା ଡାଲମା ଖିଆ ହେବ। ରେଡ଼ି, ଚାଲନ୍ତୁ ଦେଖିବା ଭିଡ଼ିଓ ଆଗରେ କ'ଣ ହେଉଛି। Let's go and see. ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ଆମେ ବାହାରି ଯାଉଛୁ ଟିକେ କୁଆଡ଼େ ନା ପୁରୀ। ପୁରୀ କ'ଣ ପାଇଁ ଯାଉଛୁ ନା, ଆକ୍ଚୁଆଲି ସତ କଥା ହେଉଛି ଆଜି ପୁରୀ ଯିବାର କାରଣ ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ପ୍ରି ୱେଡ଼ିଙ୍ଗର ସୁଟ୍ଟା। ପ୍ରି ୱେଡ଼ିଙ୍ଗ ପରେ ପରେ ବାହାଘର ସରିଯାଇଛି। ବାହାଘର କିଛି ଭିଡ଼ିଓ ପଡ଼ିପାରିନି, କାରଣ ବ୍ଲଗ୍ ଫ୍ଲଗ୍ କରିନଥିଲି। ତବେ ଯେହେତୁ ବାହାଘର ମାସେ, ତ ମାସେ ମାନେ ଆଜି ଟିକେ 30 ଦିନ ହେଇଯାଇଛି, ତ ସେଥିପାଇଁ ଆଜି ଟିକେ ଆମେ ପୁରୀ ଯାଉଛୁ। ପୁରୀ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ ପାଇଁ। ତାପରେ ଯିବୁ ଟିକେ ବିଚ୍ ବୁଲାବୁଲି କରିବୁ। ଯଦି ସନ୍ଧ୍ୟାବେଳେ ଟାଇମ୍ ମିଳିଲା ତ ବ୍ଲୁ ଫ୍ଲାଗ୍ ବିଚ୍ ବି ଯିବୁ, ମାନେ ଯେଉଁଟା କୁହନ୍ତି କେଉଁ ବିଚ୍? Golden beach. ତ ଆମେ ଆସିଛୁ କୁନୁ, ମୁଁ, ଆମ ଚେମି, ଆଉ ଆମର ଅଛି ଗୋଟେ କାଇନ, ଆଉ ସିଏ ତ ଆଇଛି ଭଡ଼ାରେ। ଆଉ ତ ଚାଲନ୍ତୁ ଦେଖିବା ଆଗରେ ଭିଡ଼ିଓରେ କ'ଣ ହେଉଛି ଆଉ ଆମେ କେମିତି କ'ଣ ସବୁ ମଜାମସ୍ତି କରୁଛୁ। Let's go and stay tune Yours Daily Life. Puri ଦେଖିପାରୁଥିବେ, ପୁରା ରୋଡ଼ ରାସ୍ତା ପୁରା ଚେଞ୍ଜ ହେଇଯାଇଛି, ମାନେ ଭଲ ଭ୍ୟୁ ଆସୁଛି। ଏଇଟା ଆରପଟ ରୋଡ଼ରେ ଛାଡ଼ୁନାହାନ୍ତି। ଏଇଟା ବର୍ତ୍ତମାନ କହୁଛନ୍ତି ଶ୍ରୀ ସେତୁ। ତ ଏଇ ସେତୁରେ ଆପଣଙ୍କୁ ଯିବାକୁ ପଡ଼ିବ ଜଗନ୍ନାଥ ଦର୍ଶନ ପାଇଁ, ଯେଉଁଟାକି ଆପଣ ଡାଇରେକ୍ଟ ଯାଇ ପାର୍କିଂରେ ବାହାରିବେ। ଆଉ ଏଠି ବି ଲେଖା ଅଛି କ'ଣ JBPC parking ଆଗରେ। ତ ଡାଇରେକ୍ଟ ପାର୍କିଂଠୁ ପାଖରେ ହେବ, ଆପଣ ଡାଇରେକ୍ଟ ଏପଟେ ଏଣ୍ଟ୍ରି କରି ଆପଣ ଶ୍ରୀମନ୍ଦିରକୁ ଚାଲିକି ବା ବସ୍ରେ ଯାଇପାରିବେ। ଚାଲନ୍ତୁ ଦେଖିବା ଆମେ କେମିତି ଯାଉଛୁ। ଆଉ କ'ଣ ଖାଲି ତ କହୁଥିବି let's ଯେଉଁ କ'ଣ ଷ୍ଟେ ଟ୍ୟୁନ୍ ୟୋର୍ସ ଡେଲି, ସେଗୁଡ଼ା କହିବିନି। ତ ରୋଡ଼ଟା ଖାଲି ଦେଖନ୍ତୁ କେମିତି ହେଇଛି। ରୋଡ଼ ପୁରା ସାଜସଜ୍ଜା ହେଇ ପୁରା ଜାରା ଖାରା ହେଇଯାଇଛି, ଜାରା ଖାରା। ତ ବର୍ତ୍ତମାନ ଆମକୁ ବି ଲୋକେସନ୍ ଟିକେ ଜଣା ନାହିଁ, ତ ଏଇଟାକୁ ଦେଖିକି ଯିବୁ।
ଶ୍ରୀ ସେତୁ ହେଉଛି ଉପରଟା, ଆମେ ପୁରୀ କୁଆଡ଼େ ଯିବୁ ଜାଣିନୁ। ଏଇଟା ହେଉଛି ଶଙ୍ଖ କ୍ଷେତ୍ର, ଜାଣିଥିବେ ତ, ସେଠି ଶଙ୍ଖ ଲାଗିଛି। ତ ଆମେ ତଳେ ଯାଉଛୁ, ଦେଖିବା ଭୁଲ ଭାଲ ହେଲେ ବୁଲେଇକି ଆସିବା। ତ ଯେମିତିକି ମନରେ ଡାଉଟ୍ ଥିଲା ସେମିତି ହେଲା। ଆମେ ୟୁଟର୍ନ ମାରିକି ପୁଣି ଆସିଲୁ। ଆଉ ଶ୍ରୀ ସେତୁରେ ଆମକୁ ଯିବାର ଥିଲା, ଆମେ କିନ୍ତୁ ତଳେ ପୁରୀରେ ପଳେଇଲୁ। ତ ବର୍ତ୍ତମାନ ପୁଣି ୟୁଟର୍ନ ମାରି ତଳେ ଯାଇ ପୁଣି ବୁଲେଇକି ଆସିକି ଶ୍ରୀ ସେତୁରେ ଯିବା। ତ ଇଧର ୟୁଟର୍ନ ଅଛି, ଏଇଠୁ ଘୁମିଯିବା।
इधर
इधर नहीं रे, आगे।
इधर।
आगे आगे जाके घूम जाइस, तो पुरी मंदिर में जाइस।
इधर चला।
ଦେଖିପାରୁଥିବେ ରାସ୍ତା ଗୁଡ଼ା କେମିତି ହେଇଯାଇଛି ବର୍ତ୍ତମାନ।
ଇଂଲିଶ।
ବର୍ତ୍ତମାନ ୟୁଟର୍ନ ପାଇଁ ବହୁତ ବାଟ ବୁଲିବାକୁ ପଡୁଛି। ଏଇ ସିଧା ଗଲେ ଆମକୁ ପୁରୀ ସମୁଦ୍ର କୂଳରେ ପହଞ୍ଚିଥାନ୍ତୁ।
ବିଚ୍ ଗୋଟେ ପଳେଇବା ନା କଣ? ଏତେ କନଫ୍ୟୁଜ ହବା ଅପେକ୍ଷା।
ଯିବାନି, ଏପଟେ ଯିବା।
ବାଟ ତ ପାଉନି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ପୁରୀରେ। ପୁରୀରେ ଆସିଲା ପରେ ଆଗରୁ ଯେଉଁ ପାର୍କିଂ ଆପଣ ଦେଖିଥିଲେ, ମାନେ ସେ ପାର୍କିଂ ନାଁଟା ଭୁଲି ଯାଇଛି। ସେ ପାର୍କିଂରେ ଗାଡ଼ି ରଖି ଆମେ ଯେଉଁ ବସ୍ରେ ଯାଉଥିଲେ, ସେ ସିଷ୍ଟମ୍ ଆଉ ନାହିଁ। ତ ଏବେ ନୂଆ ରାସ୍ତା ଶ୍ରୀ ସେତୁ ହେଇଛି। ତ ଶ୍ରୀ ସେତୁରେ ଆସିଲା ପରେ ଆପଣଙ୍କୁ ଗୋଟେ ତାଙ୍କର ପାର୍କିଂ ସୁବିଧା ମିଳୁଛି। କ'ଣ ସମଥିଙ୍ଗ, ସେ ପାର୍କିଂ ନାଁ ଜେ ସମଥିଙ୍ଗ। ତ ଆମେ ଏବେ ନୂଆ ରାସ୍ତାରେ ଅଛୁ। ମାନେ ଏଇଠୁ ମନ୍ଦିର ହେଉଛି 800 ମିଟର। ସେପଟେ କେତେ ଥିଲା ମୁଁ ଜାଣିନି। ବାକି ଏଠୁ ମନ୍ଦିର ପୁରା ଦେଖାଯାଉଛି। ଆପଣ ଯଦି ସେଠି ଦେଖିପାରିବେ ତ ମନ୍ଦିରଟି ପୁରା ଦେଖାଯାଉଛି। ତ ରାସ୍ତାଟା ଏମିତି ହେଇଛି। ରାସ୍ତାର ସବୁଠି ଦେଖନ୍ତୁ ଶଙ୍ଖ କ୍ଷେତ୍ରର ଇଏ ମରା ହେଇକି ଜୟ ଜଗନ୍ନାଥଙ୍କ ଫଟୋ ବି ଅଛି। ତ ମନ୍ଦିର ଏଠୁ ଅଳ୍ପ ବାଟ। ଏଠି ଆମର କୁନୁ ନାଲିଆ ପଡ଼ିଗଲା, ନାଲିଆ। ଏଠି ଆମ ଚେମି ଆଉ କାଇନ, ଆଉ ସେ ତ କହିପାରିବିନି। ଆଉ ଗୋଟେ ବ୍ଲଗ୍ ଇଚ୍ଛା ହେଲା କରିବାକୁ କରୁଛି। ଆଉ ଏଠି ଦେଖିପାରୁଥିବେ ଆଗରେ ମନ୍ଦିର ଦେଖାଯାଉଛି। ବାକି ଆପଣଙ୍କୁ କ୍ୟାମେରା ଦେଖାଯାଉଛି ନାହିଁ ମୁଁ ଜାଣିପାରୁନି, ତଥାପି ଦେଖେଇବାକୁ ଟ୍ରାଏ ମୁଁ କରୁଛି। ଆଖିକି ତ ଦେଖାଯାଉଛି, ଫୋନ୍ରେ ମୁଁ ଜାଣିପାରୁନି। ସେ ଗଛ ରହିଯାଉଛି ତ ଜଣାପଡ଼ୁନଥିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ବର୍ତ୍ତମାନ ଜଗନ୍ନାଥ ଦର୍ଶନ ସାରିକି ବର୍ତ୍ତମାନ ଆମେ ଟିକେ ଜଗନ୍ନାଥ ଦର୍ଶନ ସାରିଲୁ, ତାପରେ ଅବଢ଼ା ଟିକେ ଖାଇ ବାହାରି ଦେଇଛୁ। ବର୍ତ୍ତମାନ କେଉଁଠି ଅଛି ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବନି। ବର୍ତ୍ତମାନ ଆମେ ଆସିକି ସମୁଦ୍ରକୂଳ ବିଚ୍ରେ ପହଞ୍ଚି। ସେଇଠୁ ସେମାନେ ରେଡ଼ି ହେଉଛନ୍ତି ଗାଧୋଇବା ପାଇଁ। ମୋତେ ତ 4ଟା ଯେହେତୁ ହେଇଗଲା, ଗାଧୋଇବାକୁ ଇଚ୍ଛା ନାହିଁ। ତତେ ଦେଖିବା, ସମୁଦ୍ର ଦେଖିଲେ ତ ରହି ହେଉନି। ଯଦି ଗାଧୋଇବାକୁ ଇଚ୍ଛା ହେଲା ତ ବଦଳି ଗାଧୋଇ ପଡ଼ିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ପଛଆଡ଼େ ଭିଉ କେମିତି କ'ଣ ଅଛି। ଅଛି ସମୁଦ୍ର, ସେଠି ଆମ କୁନୁ ଅଛି। କେହି ତ ଆସିନାହାନ୍ତି, ଆମେ କୁନୁର ମୋର ସ୍ୱାମୀ ସ୍ତ୍ରୀ ଅଛୁ। ଆଉ କ'ଣ କରିବୁ? ଆଉ କୁନୁ, କ'ଣ କେମିତି ମାହୋଲ? ଏଇ ଯୋଉ କ'ଣ ଏଇଟା ଆମ ଡାଇଲଗ୍ ଥିଲା, ସେଟା କ'ଣ? ଏଇ ଯୋଉ ମାହୋଲ।
ଆଜିର ଯୋଉ ମାହୋଲ ଦେଖିପାରୁଛନ୍ତି।
ଓଟଟା ଦେଖିପାରୁଥିବେ। ବସିବୁ କୁନୁ? କୁନୁ ବସିବୁ? ଆମ ଆଞ୍ଚ ଏଠି ଆଞ୍ଚଲ ଭୀମ ଲେଖିଲାଇଁ, ଆଞ୍ଚଲ ଭୀମ ଲେଖିଲାଇଁ। ଏଠି ଦେଖେଇ ପାରିବିନି ମୁଁ ସେଇଟା କ'ଣ। ଏଠି ଆମ ଦି ଜଣ ଗାଧଉଛନ୍ତି। ଆରେ ଭିତରକୁ ଯାଇ ଗାଧଉନ, ବାହାରେ କ'ଣ ଗାଧଉଛ? ଚେମି ଚେମି, ଏ ଏ ଏ କାନର ବାଗି। ଭିତରୁ ଯା, ଭିତରୁ ଯା, ମୁଣ୍ଡ ଧୁଅ। ବାଗେଇକି ବେଶୀ ନାହିଁ। ସିଏ ତ ତାଙ୍କର ଏନ୍ଜୟ କରୁଛନ୍ତି, ଆମେ ଏଇଠି କିଛି ନାହିଁ। କୁନୁ ଟିକେ ଆଇଛୁ। 4ଟା ହେଲେ ଆଉ କି ଗାଧେଇବ? ସକାଳେ ଆସିକି ଗାଧେଇଥିଲେ ସିନା ଭଲ ଲାଗିଥାନ୍ତା ନା କ'ଣ କୁନୁ? 4ଟା ହେଲା କି ଗାଧେଇବ କହୁନୁ? ସକାଳେ ଆସିକି ଗାଧେଇଥିଲେ ସିନା ଭଲ ଲାଗିଥାନ୍ତା। ଶୀତ ନୁହଁ, 4ଟା ବେଳେ ଏଇଟା ଗାଧେଇବା ଟାଇମ୍ ନୁହଁ, ସିଜିନ୍ ଚେଞ୍ଜ ଟାଇମ୍। ଏଠି ନା ଗାଧେଇ ପଳେଇବା ଭାରି ଅବାଗିଆ ଲାଗିବ। ତାଙ୍କର ସିନା କିଛି କାମ ଦାମ ନାହିଁ, ସିନା ଘରେ ଘରେ ଶୋଇବେ। ଆମେ ତ ଗଲେ ଯୋଉ ବୁଲାକୁ ସେଇ ବୁଲା ବୁଲିବୁ।
ଚାଲିଛି ଆଉ।
ଆମ ଆଞ୍ଚ ଏଠି ପୁରା ମାନେ ଗାଧେଇବାକୁ ପୁରା ରେଡ଼ି ହେଇକି ପଳେଇ ଆଇଲାଣି। ଆଞ୍ଚ ଏଠି ପୁରା ଗାଧେଇବ ବର୍ତ୍ତମାନ। ଦେଖିପାରୁଥିବେ ଆମ କାକୁଡ଼ି ବାଲେଣି କାକୁଡ଼ି ଦେଲାଣି।
ଆସ ଆସ, କାକୁଡ଼ି କାକୁଡ଼ି।
ନିଆ ନିଆ।
କେତେ ଟଙ୍କା ଏଇଟା କାକୁଡ଼ିଟା?
କେଜାଣି, ମୁଁ ସେଟା ଜାଣିନି।
ମାଗଣା ଦେଉଛ ବୋଧେ? କାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ତମକୁ ପାଣ୍ଡିଆନ ପଠେଇଛନ୍ତି ବୋଧେ। ହଁ, ହଉ ତାହେଲେ ଆଉ।
ନବୀନ ନବୀନ, ନାଣ୍ଡୁ ନାଣ୍ଡୁ।
ବର୍ତ୍ତମାନ ଟିକେ ଏଠି କୁନୁର ମୋର ଏଠି ବସିକି ବିଚ୍ରେ କାକୁଡ଼ି ଟିକେ ଖାଉଛୁ ସନ୍ଧ୍ୟା ହେଲେ। ନା କଣ କହୁଛୁ? କାକୁଡ଼ିଟା ଫ୍ରେଶ୍ ଲାଗୁଛି, କାକୁଡ଼ିଟା ଫ୍ରେଶ୍ ଲାଗୁଛି। ହଉ ଚାଲ ଖାଇବା। ଦେଖିପାରୁଥିବେ, ବିଚ୍ରେ ବି ଆମର ମସାଜ ଆରମ୍ଭ ହେଇଗଲାଣି। ସେ ଶଳା ଲୋକ ଭାବୁଛି ବୋଧେ ମୁଁ ପାର୍ଲରରେ ଶୋଇକି ମସାଜ ନେଉଛି। ଆଜ୍ଞା, ଓଡ଼ିଶା ଲୋକ ସୋରିଷ ତେଲରେ କ'ଣ କରୁଛନ୍ତି ତାର। ହଉ, ବାଡ଼ି ଚାଲ, ନବୀନ ଅଛି। କାରଣ ହେଉଛି ଆଜି ହେଉଛି ଆମ ଆଞ୍ଚ ବାର୍ଥଡେ ହେଲା, ତ ଭିଡ଼ିଓ ଏଣ୍ଡ ହେଇନି, ଅଛି ଗୋଟେ ମାସ। ତ ଆଞ୍ଚ ବାର୍ଥଡେ, ତାକୁ କ'ଣ କରିବା ନା ମିଛ ସତ କରି ଯାତ୍ରା କରି ଗୋଟେ ଛୋଟ କେକ୍ ଆଣି ଜାରକା କରିଦେବା। ତାପରେ ଦେଖିବା କ'ଣ ସରପ୍ରାଇଜ୍ ଅଛି। Let's go and see. ତାକୁ ଗୋଟେ ଫେକ୍ କରାହେଉଛି।
Happy birthday to you, ଘଡ଼ି।
ସାଲି ବି ଗାଇସ୍।
ଘଡ଼ି କାଟିଦେଲେ।
କାଟସ୍ତା।
କାଟିଂ, ଏମିତି କାଟିଂ। କିଏ ଖାଇବାକୁ?
ତୁ ଖାଇବୁ?
ତୁ ଖାଇବୁନି? ହଉ, ଏଗୁଡ଼ା କିଛି କାଟିଲି, ଏଇଟା ଖାଇଦେଲି।
ଏ ଟ୍ରଙ୍କ ରଖା ହେଇଛି ଯୌତୁକରେ। ତ ମୋ ରୁମ୍ରେ ଜାଗା ନାହିଁ, ଏ ରୁମ୍ରେ ଥୁଆ ହେଇଛି। ତ ଆଭଏଡ଼।
କେକ୍ ନାହିଁ।
ଏଇଟା କ'ଣ ରେ?
ଆଇସ୍କ୍ରିମ୍। ହଁ ବାବା।
ଆଉ କ'ଣ କରିବା, କେକ୍ ତ ମିଳିଲାନି, ବାଟରେ ଆଣିପାରିଲେନି, ଏମିତି ସବୁ କରିବାକୁ ପଡ଼ିବ। ଆଉ ଲଟି ଚକୋ, ଲଟି ଚକୋ ପାଏ, ବାନାନା କେକ୍, ଆଉ ଏଇଟା କେଉଁ cake? Fruits cake.
Fruits cake.
ଆଚ୍ଛା, ଏ ତ ବାଟରେ ମିଳିଲାନି, ଆମେ ଆଣିପାରିଲେନି। ପୁରୀ ଯାଇକି ଆସିଲା ବେଳକୁ ଲେଟ୍ ହେଇଗଲା। ଖୁସି ତ? ଠିକ୍ ଅଛି, ଖୁସି ତ?
ବହୁତ ଜାଗା ଛେଦ ପକେଇ ପକେଇ ଚେଷ୍ଟା କରିସାରିଲେ କ'ଣ ଅଛି?
ଖୁସି ତ ପୁରା ରେଡ଼ି। ଏତିକିରେ ଖୁସି ମାନେ ବହୁତ ଭଲ ପିଲା। ଜୀବନରେ ତୁ ବଡ଼ ଉନ୍ନତି କରିବୁ।
ବହୁତ ବଡ଼।
ଆଉ ମାତାନି କୋଟି ପଟିକି ଚାଲନ୍ତୁ ଦେଖିବା। ଆମ ଚେମି ପୁରା ଫାଇନାଲ୍ ସେ ସରପ୍ରାଇଜ୍ ପରେ ଚେମି ପୁରା ଗୋଟେ ହାପି ବର୍ଥଡେ ଲୋଗୋ ଲଗେଇକି ନେଇକି ଆଇଛି। ଆଚ୍ଛା ଆଶିଷ, ଆଚ୍ଛା ଆଶିଷ।
ଭାଇ, ତୋ ବେଳକୁ ଏଇଟା କାଟା।
ନେଇକି ସି କିଏ? ତମେ କିଏ? ପଳେଇସ୍। କେକ୍ ବର୍ତ୍ତମାନ ଏଇଠି ଥୁଆ ହେଇଛି। କ୍ୟାଣ୍ଡେଲ୍ ବର୍ତ୍ତମାନ ଲାଗିସ୍, ଛୁରୀ ବି ଆଇସ୍ ଆଣ୍ଡ ମେ କାଟିସ୍।
Happy birthday to you.
ଏଇ ବୋ ସମାଜ ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ହେଉଛି ମେନ୍ କେକ୍ର day. Happy birthday to you. Happy birthday, happy birthday, happy birthday to you. Happy birthday to you. आई इतना ज़्यादा छुट्टी हुई और अंटा तक आइस ये वो की खुआ हुई। ଏଇ ସେଇଟା ତାକୁ କହ, ମତେ କୁହା ଆଗ।
ଭାଇ, ରହୁନୁ ଟିକେ।
ହ୍ୟାଲୋ।
ନାଇଁ ନାଇଁ।
ତୋ ଜୀବନ କାଳରେ ଏମିତି ତ ବ୍ଲଗ୍ ଦେଖିଥିବୁ, ପୁରା କ୍ୟାମେରା ତୋ ଆଡ଼େ କିନ୍ତୁ ଭିଡ଼ିଓ ଆମ ଆଡ଼େ, ଜାଣିପାରୁଛୁ ତ? ଏ ବୋଉ ପୁରା ନାଲି। ମୁଁ ଜାଣିନଥିଲି ବାନର କେତେବେଳେ ହେଇଯାଇଛି। ଏଥରକ ତ ହନୁମାନ ହବ ଇଏ ଆଉ କେବେ ହେଇଛି। ଇତନା ନାଲି।
ଫେସିଆଲ।
ନାଲି क्यों? ए रे तू साला सूफी को मैं इधर से घुमा। ସୁଫିକୁ ମୁଁ ଏଇଠି ରଖି ମେଡିସିନ ଦେଇ ଦଉଛି। ରହ ଆଚ।
ଆଞ୍ଚ ବ୍ଲସ୍ ମରା ହବ।
ନା କହିଦେଲ।
ଏଥରକ
ବାବା ଡରିଯିବେ ଦେଖିକି। ଆଞ୍ଚ ଲାଇଟ୍ ମାରିକି, ଆଞ୍ଚ ଲାଇଟ୍ ମାରିକି।
ଆର ବାସ୍।